ଭୁବନେଶ୍ୱର ଶାନ୍ତରାପୁରଠାରେ ଥିବା ଆର୍ଏସ୍ ଜିମ୍ରେ ଆର୍ଏସ୍ ଫିଲ୍ମର ନୂଆ ମ୍ୟୁଜିକ୍ ଭିଡ଼ିଓ ଆଖି ମୋ ପଚାରେ ଲଞ୍ଚ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓରେ ସୁରଜ ତ୍ରିପାଠୀ ଏବଂ ଜ୍ୟୋତ୍ସ୍ନା ରହିଥିବା ବେଳେ ହ୍ୟୁମାନ ସାଗର ଓ ଅଙ୍କିତା ଏଥିରେ କଣ୍ଠଦାନ କରିଛନ୍ତି। ଏହି ସଙ୍ଗୀତରେ ନିର୍ଦ୍ଦେଶକ ଅଛନ୍ତି ମେହେରାଜ ଏବଂ ସଙ୍ଗୀତର ଏଡିଟର ରହିଛନ୍ତି ଗୋବିନ୍ଦା। ଏହି ଗୀତର ସୁଟିଂ ଭୁବନେଶ୍ୱରରେ ହୋଇଥିବା ବେଳେ ଏହା ଏକ ପ୍ରେମଭିତ୍ତିକ ଗୀତ ଅଛି ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓର ଡାଇରେକ୍ଟର ଅଛନ୍ତି ସରୋଜକାନ୍ତ। ଅଭିନେତା ସୁରଜ ତ୍ରିପାଠୀଙ୍କର ଏହା ପ୍ରଥମ ପ୍ରଡକ୍ସନ ବୋଲି ସେ କହିଛନ୍ତି।
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ସୁରଜ ତ୍ରିପାଠୀ। ଆଜି ମୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଆଖି ମୋ ପଚାରେ। ଯେଉଁ ବ୍ୟାନର ହେଇଛି, ବ୍ୟାନର ଆର୍ଏସ୍ ବ୍ୟାନର, ମୋ ନିଜ ବ୍ୟାନର, ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ। ଗୀତରେ ଡିରେକ୍ଟର ଅଛନ୍ତି ସରୋଜକାନ୍ତ କାକା, ବହୁତ ବଢ଼ିଆ ଗୀତ କରିଛନ୍ତି। ମୋ ସହିତ ଅଛନ୍ତି ଜ୍ୟୋତ୍ସ୍ନା। ଆମେ ଦୁଇ ଜଣ ବହୁତ ଭଲ କରିବା ପାଇଁ ଟ୍ରାଏ କରିଛୁ। ଯେହେତୁ ଫିଲ୍ମ କରିସାରିଥିଲି, ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଆ ପୂର୍ବରୁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ବଟ୍ ଏଇଟା ମୋ ପାଇଁ, ମୋ ବ୍ୟାନର ପାଇଁ ଫାଷ୍ଟ। ତ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ଏହାର ଅଡ଼ିଓ ହ୍ୟୁମାନ ସାଗର ଆଉ ଅଙ୍କିତା ଗାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଦ୍ଦେଶକ ସରୋଜକାନ୍ତ। କିଛି ସିନେମାର ନିର୍ଦ୍ଦେଶନା ଦେଇଛି ଓଡ଼ିଆ ସିନେମାରେ ଆଉ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି କରିଛି। ତ ଆଜି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଖି ମୋ ପଚାରେ ଆର୍ଏସ୍ ଫିଲ୍ମସ୍ ବ୍ୟାନରରେ ଆଜି ରିଲିଜ୍ ହେଇଥିଲା ଟିଜର, ଯାହାକୁ କମ୍ପୋଜ୍ କରିଛନ୍ତି ମେହରାଜ, ଲିରିକ୍ସ ବି ଲେଖିଛନ୍ତି ମେହରାଜ, ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅଙ୍କିତା ରାଣୀ, ଆକ୍ଟିଂ କରିଛନ୍ତି ସୁରଜ ତ୍ରିପାଠୀ ଏବଂ ଜ୍ୟୋତ୍ସ୍ନା। ତ ଗୀତଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଟିଜରଟିକୁ ଦେଖନ୍ତୁ ଏବଂ ଚ୍ୟାନେଲ୍ ଆର୍ଏସ୍ ଫିଲ୍ମସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଖି ମୋ ପଚାରେ ହେଲା କି ଦିନ, ମନ ବି ପଚାରେ ହେଲା କି ପ୍ରେମ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।